ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏ ସମୟରେ ବୃହସ୍ପତି ବକ୍ରି ଚାଲିଛନ୍ତି, କିନ୍ତୁ ଆସନ୍ତା ମାର୍ଚ୍ଚ 11 ତାରିଖକୁ ବୃହସ୍ପତି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ବୃହସ୍ପତି ମାର୍ଗୀ ହେବା ଆପଣଙ୍କ ପାଇଁ କେତେ ଲାଭଦାୟକ ହେବ, ଆପଣଙ୍କ ପାଇଁ କେତେ ସୁଖଦାୟକ ହେବ, ସେ ବିଷୟରେ ଆଜି ଆଲୋଚନା କରିବା। ଜ୍ଞାନ, ବିଦ୍ୟା, ଧନ, ବିବାହ ଓ ସନ୍ତାନକାରକ ଗୁରୁ ଏ ସମୟରେ ବକ୍ରି ଚାଲୁଛନ୍ତି। ଆସନ୍ତା ମାର୍ଚ୍ଚ 11 ତାରିଖରେ ଗୁରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ଯେହେତୁ ଏବେ ଗୁରୁ ବକ୍ରି ଅଛନ୍ତି, ତେବେ ଲକ୍ଷ୍ୟ କରୁଥିବେ ଯଦି ବିବାହ କେଉଁଠି ଠିକ୍ ହେଉଛି, କୌଣସି ନା କୌଣସି କାରଣରୁ ବିବାହ ଭାଙ୍ଗି ଯାଉଛି। ଯଦି ବିବାହ ହେଉଛି, ତେବେ କୌଣସି ନା କାରଣରୁ ଅଳ୍ପ ବନ୍ଧୁବାନ୍ଧବଙ୍କୁ ଧରିକି ହେଉଛି। ଯେଉଁଠି ବିବାହ ପାଇଁ ଠିକ୍ ହେଉଛି, ହଠାତ୍ ସେ ହୋଟେଲ ହେଉ, ମଣ୍ଡପ ହେଉ, ହଠାତ୍ କ୍ୟାନସଲ୍ ହେଇଯାଉଛି। ବାହାଘର ଠିକ୍ ହେଇକି ଭାଙ୍ଗି ଯାଉଛି। ମାଙ୍ଗଳିକ ଶୁଭ କାମ ସେସବୁ କ୍ଷେତ୍ରରେ ବିଶୃଙ୍ଖଳା ହେଉଛି। ଏପରି ପରିସ୍ଥିତି ହେଉଛି। ତା ସହିତ ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି। ଜ୍ଞାନ ଆଉ ଶିକ୍ଷା ବେଳକୁ ବେଳ କଳୁଷିତ ହେଇ ଚାଲିଛି। ପୁରା ଯୋଗ୍ୟତା ଥାଇ ମଧ୍ୟ ଇଣ୍ଟରଭ୍ୟୁ କ୍ରାକ୍ କରିପାରୁନାହାନ୍ତି, କିମ୍ବା ଯଦି ପରୀକ୍ଷା ରହୁଛି, ଆପଣ ପୁରା ପ୍ରିପେୟାର ହେଇକି ଥିବେ, କିନ୍ତୁ ପରୀକ୍ଷା ଘୁଞ୍ଚି ଯାଉଛି। ପରୀକ୍ଷାରେ ଯେଉଁ ସଚ୍ଚୋଟତା ରହିବା କଥା ସେଇଟା ରହୁନି। ଏସବୁ ବକ୍ରି ବୃହସ୍ପତି ପାଇଁ ହେଉଛି। ତେଣୁ ଆସନ୍ତା ମାର୍ଚ୍ଚ 11 ତାରିଖରେ ଯେବେ ଗୁରୁ ମାର୍ଗୀ ହେବେ, ସେତେବେଳେ ଆମର ସନ୍ତାନ ଉତ୍ପତ୍ତି ସେତେବେଳେ ବଢ଼ିବ, ପିଲା ଜନ୍ମ ବଢ଼ିବ, ପିଲାମାନଙ୍କର ଆଡ଼ମିସନ୍ ହେବା ଆରମ୍ଭ ହେବ, ପରୀକ୍ଷାରେ କୃତକାର୍ଯ୍ୟ ହେବା ପିଲା ଆରମ୍ଭ କରିବେ, ଚାକିରିରେ ସ୍ଥିରତା ଆସିବ, ଶୀଘ୍ର ବିବାହ ହୋଇପାରେ, ବୈବାହିକ ମନୋମାଳିନ୍ୟ ଯେଉଁ ସବୁବେଳେ ଲାଗି ରହୁଥିଲା ସେସବୁ ବି ହଟିବ। ତେଣୁ ଆଗକୁ ଗୁରୁ ଆପଣଙ୍କୁ ବହୁତ ଶୁଭଫଳ ଦେବା ପାଇଁ ଯାଉଛନ୍ତି। ତେଣୁ ଏହି ମାର୍ଗୀ ଗୁରୁ
କର୍କଟ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ଦେବେ? କର୍କଟ ରାଶି ଆପଣଙ୍କର ନବମ ଭାବ ଆଉ ଷଷ୍ଠ ଭାବର ସ୍ୱାମୀ ହୋଇ ଗୁରୁ ରହୁଛନ୍ତି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବରେ ହିଁ ମାର୍ଗୀ ହେଉଛନ୍ତି। ବର୍ତ୍ତମାନ ବକ୍ରି ଅଛନ୍ତି ଗୁରୁ। ଦ୍ୱାଦଶ ଭାବରେ ମାର୍ଗୀ ହେଇ ଆପଣଙ୍କର ଯେଉଁଠି ଆପଣଙ୍କର ବହୁତ ଖର୍ଚ୍ଚ ହେଉଥିଲା, ପ୍ରବଳ ଖର୍ଚ୍ଚର ସମ୍ମୁଖୀନ ହେଉଥିଲେ, ଆୟ ଇନକମ୍ ଏସବୁ କମିଯାଉଥିଲା, ଖର୍ଚ୍ଚର ପରିମାଣ ବଢ଼ୁଥିଲା, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଉଥିଲା, ଶରୀରରେ ବିଭିନ୍ନ ପ୍ରକାର ରୋଗର ଘର କରୁଥିଲା। ଆଉ ଆପଣ ଲକ୍ଷ୍ୟ କରୁଥିବେ, ଏଇ ସମୟରେ ଯଦି ବୁଲାବୁଲି କରିବା ପାଇଁ କୁଆଡ଼େ ଯାଉଛନ୍ତି, କୁଆଡ଼େ ଯଦି କିଛି ଫରେନ୍ ଟୁର୍ରେ ବାହାରିଛନ୍ତି, ଫରେନ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫରେନ୍ରେ ସେଟଲମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ରହୁଥିବ। ଯେହେତୁ ବକ୍ରି ଗୁରୁ ରହୁଛନ୍ତି, ଏଠି ଆପଣଙ୍କୁ ସମସ୍ୟା ରହିବ। କିନ୍ତୁ ମାର୍ଚ୍ଚ 11 ତାରିଖରେ ଆପଣଙ୍କର ସବୁ ପ୍ରକାର ସମସ୍ୟା ଏଠି ଦୂର ହେବ। ଯଦି ଫରେନ୍ ଟୁର୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫରେନ୍ ବୁଲିବା ପାଇଁ ଯାଉଛନ୍ତି କିମ୍ବା ଆପଣ କୌଣସି ବି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ବିଶେଷତଃ ଫରେନ୍ ସମ୍ବନ୍ଧୀୟ, ଆପଣଙ୍କୁ ସେ କ୍ଷେତ୍ରରେ ଲାଭ ମିଳିବ। ଯଦି ଆପଣଙ୍କର MNC କମ୍ପାନୀରେ ଜବ୍ କରୁଛନ୍ତି, କିଛିଟା ଜବ୍ରେ ଆପଣଙ୍କର ବିଶୃଙ୍ଖଳା ଚାଲିଛି, ସେ ବିଶୃଙ୍ଖଳା ବିଗତ କିଛି ଦିନ ହେବ ଚାଲିଛି, କିନ୍ତୁ ଆସନ୍ତା ସମୟରେ ସେଇଟା ଆପଣଙ୍କର ଦୂର ହେବ, ଖର୍ଚ୍ଚର ପରିମାଣ କମିବ। ଆଉ ହସ୍ପିଟାଲର ଖର୍ଚ୍ଚ ଯାହା ହେଉଥିଲା, ନିଜ ପରିବାରକୁ ନେଇ ହେଉ କିମ୍ବା ଆପଣଙ୍କର ନିଜ ପ୍ରତି ହେଉ, ଯାହା ବି ଖର୍ଚ୍ଚ କରୁଥିଲେ, ଦେହ ମୁଣ୍ଡ ରିଲେଟେଡ଼୍ ଯାହା ବି ସମସ୍ୟା ହେଉଥିଲା, ସେସବୁର ସମସ୍ୟା ଧୀରେ ଧୀରେ ଦୂର ହେବ, ଖର୍ଚ୍ଚ କମିବ। ତା ସହିତ ଗୁପ୍ତ ଶତ୍ରୁ ବହୁତ ବୃଦ୍ଧି ହେଉଥିଲେ। ଆପଣଙ୍କୁ ପିଠି ପଛପଟେ ଆପଣଙ୍କୁ ଛୁରା ମାରିବା ଲୋକ ବହୁତ ରହୁଥିଲେ ଏ ସମୟରେ। ଦେଖିବେ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟରେ ଏସବୁର ସମୟ ଆପଣଙ୍କ ପାଇଁ ସୁଧୁରିଯିବ। ଯେହେତୁ ଭାଗ୍ୟ ଘରର ସ୍ୱାମୀ ସେ ରହୁଛନ୍ତି ଦ୍ୱାଦଶ ଭାବରେ, ଏଠି ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଦ୍ୱାଦଶ ଭାବ ମୁଖ୍ୟତଃ ହେଉଛି ଦାନ, ଧର୍ମ, ତୀର୍ଥଯାତ୍ରା ଏସବୁର ଭାବ। ଠାକୁରଙ୍କ ସହିତ ନିଜକୁ କନେକ୍ଟ କରିବା, ଠାକୁରଙ୍କର ବିଚାର ନିଜକୁ ନିଜ ଭିତରେ ଆଣିବା, ଏସବୁ ଜିନିଷ ହେଉଛି ଦ୍ୱାଦଶ ଭାବରେ। ତେଣୁ ଏସବୁ ଭିତରେ ଆପଣଙ୍କର ବହୁ ଉନ୍ନତି ରହିବ, ଉତ୍ତରୋତ୍ତର ଉନ୍ନତି କରିବେ ଏସବୁ କ୍ଷେତ୍ରରେ। ଆଉ ଗୁପ୍ତ ଶତ୍ରୁ ମଧ୍ୟ ପରାଜିତ ହେବେ। ଆଉ ଗୁରୁଙ୍କର ତିନୋଟି ଦୃଷ୍ଟି ମଧ୍ୟରୁ ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ତ ଆପଣ ଜାଣନ୍ତି। ତେଣୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଏଠି ପଡ଼ୁଛି ଚତୁର୍ଥ ଭାବରେ, ଯେଉଁଟାକି ଆପଣଙ୍କର ମାଆଙ୍କର ଭାବ। ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ସବୁବେଳେ ଲାଗି ରହୁଥିଲା। ମାଆଙ୍କ ଜୀବନରେ କିଛି ଏମିତି ସମସ୍ୟା ରହୁଥିଲା, ଯେଉଁଟାକି ମା ଆପଣଙ୍କୁ କହିପାରୁନଥିଲେ, କିମ୍ବା କିଛି ସମସ୍ୟା ସେମାନଙ୍କର ତାଙ୍କର ଏମିତି ଥିଲା ଯେଉଁଟାକି ଆପଣ ତାକୁ ପଚାରିଲେ ମଧ୍ୟ ସେ ଖୋଲିକି କହିପାରୁନଥିଲେ। ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେସବୁର ସମସ୍ୟାର ସମ୍ମୁଖୀନ ହେବା ବନ୍ଦ ହେବ। ତାଙ୍କର ଦେହ ମୁଣ୍ଡ ରିଲେଟେଡ଼୍ ଯାହା ବି ଥିଲା, ଶାରୀରିକ ଅସୁସ୍ଥତା ଭାବ ଥିଲା, ସେସବୁ ଅସୁସ୍ଥତା ଦୂର ହେବ।
ଯଦି କୌଣସି ସୁଖ ସୁବିଧା ଜିନିଷ ଆପଣ କରିବା ପାଇଁ ଚାହୁଁଥିଲେ, ବହୁତ ଦିନରୁ ଇଚ୍ଛା ଥିଲା ଭଲ ଗାଡ଼ିଟିଏ କରିବି, ଭଲ ଘରଟିଏ ମୁଁ ନେବି କିମ୍ବା ଜାଗା ଖଣ୍ଡେ କିଣିବି, ଏସବୁର ଯେଉଁ ମନ ଆପଣଙ୍କର ରହିଥିଲା, ପଇସା ପତ୍ର ଅଣ୍ଟୁନଥିଲା, ବହୁତ ପରିମାଣ ଖର୍ଚ୍ଚ ହେଉଥିଲା, ସେସବୁ ଖର୍ଚ୍ଚ ଯେହେତୁ ଆପଣଙ୍କର କମିବ, ଏପଟେ ପଇସା ପତ୍ରର ସ୍ଥିତି ବଢ଼ିବ। ପଇସା ପତ୍ରର ସ୍ଥିତି ବଢ଼ିଲେ ଆପଣଙ୍କର ଯେତିକି ନ୍ୟାଯ୍ୟ ଖର୍ଚ୍ଚରେ ଆପଣ ଖର୍ଚ୍ଚ କରିବେ। ଏମିତି ନୁହଁ ବି ଜମା ଖର୍ଚ୍ଚ ହେବନି, ସେ କଥା ମୁଁ କହୁନି, କିନ୍ତୁ କିଛିଟା ଆପଣଙ୍କର ଯେଉଁଟା ବାଜେ ଖର୍ଚ୍ଚ ଆପଣଙ୍କର ହେଉଥିଲା, ସେ ଏ କ୍ଷେତ୍ରରେ ଆପଣଙ୍କୁ ଯେତିକି ଦରକାର, ଯେଉଁ ସମୟରେ ଆପଣ କୁଣ୍ଠାବୋଧ କରୁଥିଲେ ସେ ଖର୍ଚ୍ଚ କରିବାକୁ ମନା କରୁଥିଲେ ବା ନିଜେ ବହୁତ ସେ ଖର୍ଚ୍ଚଟାକୁ କରିବା ପାଇଁ ବ୍ୟସ୍ତ ହେଉନଥିଲେ ବା ମନ ଭିତରେ ସେତିକି ଆଗ୍ରହ ଆସୁନଥିଲା ଏଇ ଜିନିଷରେ ଖର୍ଚ୍ଚ କରିବାକୁ, କିନ୍ତୁ ସେସବୁ ଜିନିଷର ରାସ୍ତା ଖୋଲିବ। ଗାଡ଼ି ହେଉ, ଯଦି ପୁରୁଣା ଗାଡ଼ିଟିଏ ଥିଲା, ନୂଆ ଗାଡ଼ିଟିଏ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ କରିପାରିବେ। ଚାରିଚକିଆ ମଧ୍ୟ କରିପାରିବେ, କାର୍ କରିପାରିବେ। ଭଲ ନାମୀ ଦାମୀ ବ୍ରାଣ୍ଡର ଆପଣଙ୍କର ମନ ବୁଝିଲା ଭଳିଆ ଜିନିଷ ଆପଣ ପାଇବେ। ଆଉ ଜାଗା କିଣିବା, ଭୂମି କିଣିବା କ୍ଷେତ୍ରରେ ମଧ୍ୟ କରିପାରିବେ। ଯଦି ନୂଆ ଭୂମି କିଣିଛନ୍ତି, ଭୂମି ପ୍ରତିଷ୍ଠା ମଧ୍ୟ ଏହି ସମୟରେ କରିପାରିବେ। ବହୁତ ଭଲ ସମୟ ଆପଣଙ୍କ ପାଇଁ। ଘର କରିବା ପାଇଁ ଚାହୁଁଥିଲେ, ଘର ହେଇପାରୁନଥିଲା, ଘର ଏ ସମୟରେ ଶୁଭ ଦେଇପାରିବେ, ଘର ଆରମ୍ଭ କରିପାରିବେ। ଆଉ ତା ସମୟରେ ଏଠି ଯଦି ଟିଭି ହେଉ, ଫ୍ରିଜ୍ ହେଉ, କୌଣସି ଏମିତି ଏସି ହେଉ, ଏମିତି ଆସବାବପତ୍ର ଏମିତି ମନ ଭିତରେ ଆପଣଙ୍କର ରହୁଥିଲା, ସେଇଟା କେବେ କରିପାରୁନଥିଲେ, ଏସବୁ କ୍ଷେତ୍ରରେ ଆପଣ ଏଥର କରିବେ। ମେଣ୍ଟାଲ ପିସ୍ ଯେଉଁ ଭଗ୍ନ ହେଉଥିଲା, ମେଣ୍ଟାଲ ପିସ୍ର ଅଭାବ ଯେଉଁଟା ଦେଖା ଦେଉଥିଲା, ଏ ସମୟରେ ସେ ଅଭାବ ଦୂରୀଭୂତ ହେବ। ମେଣ୍ଟାଲ ପିସ୍ ଆପଣଙ୍କର ସୁଦୃଢ଼ ରହିବ। ଆଉ ଚତୁର୍ଥ ଭାବର ସ୍ୱାମୀଙ୍କର ସ୍ଥାନ ଯେହେତୁ ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥାନ ବଳବାନ ଅଛି, ଶୁକ୍ର ଯଦି ଶୁଭ ସ୍ଥିତିରେ ଅଛନ୍ତି, ଏ ସମୟରେ ଜାଗା, ଭୂମି, ଗାଡ଼ି, ଘର ଏସବୁ ମ୍ୟାଟରରେ ବହୁତ ଭଲ ଫଳ ପାଇବେ। ମାଆଙ୍କର ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ମିଳିବ। ସପ୍ତମ ଦୃଷ୍ଟି ରହୁଛି ଷଷ୍ଠ ଭାବରେ, ତେଣୁ ହେଇପାରେ ଆପଣଙ୍କର ଯଦି ରବି ଭଲ ସ୍ଥିତିରେ ଥିବେ, ଆପଣଙ୍କୁ ଏ ସମୟରେ ଚାକିରି ବି ମିଳିଯାଇପାରେ। ଚାକିରିର ସ୍ଥାନ, ସେବାର ସ୍ଥାନ ହେଉଛି ଷଷ୍ଠ ଭାବ, ତେଣୁ ଏଠି ଆପଣଙ୍କୁ ଚାକିରି ବି ମିଳିଯାଇପାରେ। ଭଲ ନାମୀ ଦାମୀ କୌଣସି ଯଦି ପ୍ରାଇଭେଟ୍ ଚାକିରି ବି କରିବାକୁ ଚାହୁଁଛନ୍ତି, ନାମୀ ଦାମୀ ଇଏରେ ମଧ୍ୟ ଆପଣଙ୍କୁ ଚାକିରି ମିଳିଯିବ। ଆଉ ବିଶେଷତଃ ଯଦି କୌଣସି କ୍ଷେତ୍ରରେ ଆପଣ ଲୋନ୍ ଆଣିଥିଲେ, ଲୋନ୍ ଶୁଝି ପାରୁନଥିଲେ, ତାହେଲେ ଏ ସମୟରେ ଲୋନ୍ ଶୁଝିପାରିବେ, ଲୋନ୍ ଶୁଝିପାରିବେ। ଶତ୍ରୁ ଠାରୁ ଯଦି ପ୍ରତାଡ଼ିତ ହେଉଥିଲେ, ଶତ୍ରୁ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆଉ ରୋଗ କ୍ଷେତ୍ରରେ ଯାହା ବି ରୋଗ କ୍ଷେତ୍ରରେ ସମସ୍ୟା ହେଉଥିଲା, ସେ ରୋଗ ବେଳକୁ ବେଳ ଦୂରୀଭୂତ ହେବ। ଆଉ ଗୁରୁଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ପଡ଼ୁଛି। ରାହୁ ହେଉଛି ରହୁଛନ୍ତି ଅଷ୍ଟମ ଭାବରେ, ତେଣୁ ରାହୁଙ୍କ ଉପରେ ପଡ଼ିଲେ ହଠାତ୍ ଆପଣଙ୍କୁ କିଛି ଧନ ଅକସ୍ମାତ ମିଳିପାରେ। ଯଦି ଆପଣଙ୍କର ଶ୍ୱଶୁର ଘରଠାରୁ କିଛି ସମ୍ପତ୍ତି ପାଇବା ପାଇଁ ଥିଲା, ତାହେଲେ ମଧ୍ୟ ଶ୍ୱଶୁର ଘରଠାରୁ ସମ୍ପତ୍ତି ଆପଣଙ୍କୁ ମିଳିପାରିବ। ଯଦି ଲଙ୍ଗ୍ ଟର୍ମ କିଛି ରୋଗରେ ଆପଣ ପଡ଼ିଥିଲେ, କୌଣସି ଇନଫେକ୍ସନ୍ ଜନିତ ସମସ୍ୟା, କୌଣସି ଆକ୍ସିଡେଣ୍ଟ ଜନିତ କିଛି ସମସ୍ୟା ହେଉଥିଲା ଯେଉଁଟାକି କ୍ୟୁର୍ ହେଇପାରୁନଥିଲା, କିମ୍ବା ଏମିତି କୌଣସି ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଏଠି ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, କିମ୍ବା ଭ୍ରମିତ ହେଉଥିବେ, ଭୟ ବହୁତ କରୁଥିବେ, ଏସବୁ ଜିନିଷ ଥିବା କିମ୍ବା ନେଗେଟିଭ୍ ଏନର୍ଜି କିଛି ଆପଣଙ୍କ ପଟେ ଥିଲା, ଏସବୁ ଜିନିଷ ଗୁରୁ ଯେହେତୁ ଶୁଭ ଗ୍ରହ, ସେ ନବମ ଦୃଷ୍ଟି ଯେତେବେଳେ ରାହୁଙ୍କ ଉପରେ ଦେବେ, ଏସବୁ ସମସ୍ୟାରେ ଆପଣଙ୍କୁ ସମାଧାନ କରିବେ। ତେଣୁ ବିଶେଷତଃ ସବୁ ପଟରୁ ଦେଖିବାକୁ ଗଲେ ବହୁତ ଭଲ ସମୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମାର୍ଚ୍ଚ 11 ତାରିଖରୁ ଆରମ୍ଭ ହେଉଛି, ବହୁତ ଭଲ ରହିବ ସେ ସମୟ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ କଦଳୀ ଗଛର ପୂଜା କରନ୍ତୁ ଆଉ ମାଆଙ୍କୁ ପ୍ରବଳ ସୁଖୀ କରାନ୍ତୁ। ମା କ'ଣ ଚାହୁଁଛନ୍ତି, ମାଆଙ୍କର କଥା ବୁଝନ୍ତୁ, ମାଆଙ୍କ ମନ କଥା ବୁଝି ତାଙ୍କ ସେବା କରନ୍ତୁ। ତା ସହ ଆପଣଙ୍କୁ ଯଦି ମାଆଙ୍କୁ ଯଦି କୁଆଡ଼େ ବୁଲାବୁଲି କରିବା ପାଇଁ ନେବା କଥା, ତୀର୍ଥ ସ୍ଥାନ ଭ୍ରମଣ କରିବା କଥା ମଧ୍ୟ ଆପଣ କରେଇ ପାରିବେ। ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ତେଣୁ ଇଏ ଥିଲା ଆମର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ତେଣୁ ଯଦି କର୍କଟ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।